କେତେ ଜଣ ପୁଅ ଝିଅ? ଛଅ ଜଣ। ଇଏ ହେଉଛି ଗାଁର ଭ୍ୟୁ, ଦେଖିଦିଅନ୍ତୁ। ଏଠି କହିବା ଦରକାର ନାହିଁ ଯେ ତାଙ୍କୁ କେବଳ ପକ୍କା ଘର ମିଳିଛି। ଆଉ ଏଠି ଆପଣଙ୍କର ଲାଇଟ୍ ନାହିଁ? ଲାଇଟ୍ ଆପଣଙ୍କର ଅଛି? ଲାଇଟ୍, ବିଜୁଳି ଅଛି? ନାହିଁ। ତ କେମିତି କ'ଣ କରୁଛନ୍ତି ଆପଣ? ପିଇବା ପାଣି କେଉଁଠୁ ପିଉଛନ୍ତି?
ଚୁଆ ପାଣି ପିଉଛୁ।
ଚୁଆରୁ ପାଣି ପିଉଛନ୍ତି। ଆଉ ଯେଉଁ ନଳକୂଅଟା ଅଛି ଆପଣଙ୍କର?
ଏଟା ପିଇବାକୁ ନାହିଁ।
ପିଇବାକୁ ହେଉନି। ଆଉ ଘର ଆଜ୍ଞା ଏମିତି ଅଛି। ଏଠି ସାଇକେଲ ଅଛି, ଏଠି କିନ୍ତୁ ଉଚ୍ଚା ପିଣ୍ଡା କରିଦେଇଛନ୍ତି। ଘର ବୋଲେ ଏମିତି ଆଜ୍ଞା ଅଛି, ଟୋଟାଲ ଏମିତି ଆଜ୍ଞା ଅଛି। ଏଇଟା ଆଜ୍ଞା ତାଙ୍କ ଘର, ଦେଖିଦିଅନ୍ତୁ। ଆଉ ଘରକୁ ବି, ପକ୍କା ଘରକୁ ବି, ଏଇପଟେ ପକ୍କା ଘର ମିଳିଯାଇଛି, କିନ୍ତୁ ପକ୍କା ଘରକୁ ମାଟି। ଆଚ୍ଛା, ଏଠି କ'ଣ କରିକି ପେଟ ପୋଷନ୍ତି ଆପଣମାନେ? କ'ଣ କାମ କରିକି ଛୁଆ ପିଲା ସଂସାର ପାଳନ୍ତି?
ମୂଲ ମଜୁରୀ କରୁଛୁ।
ମୂଳ ମଜୁରୀ କରୁଛନ୍ତି? କେଉଁଠି ମୂଲ ମଜୁରୀ ମାନେ?
ବେଣାକୁ ଯାଉଛୁ।
ବେଣାକୁ ଯାଉଛନ୍ତି। ଆଉ ଏଠି ଯେଉଁ MGNREG ଯେଉଁ ସରକାରୀ କାମରେ ଆପଣଙ୍କୁ ମିଳୁନି କି? କାମ ମିଳୁନି?
ଏବେ ଆମର କଟଣୀ ଲୋକ ବେଶୀ, କୋଉ କାମ ମିଳୁଛି ଯେ ଉଦେ କାମ କରୁଛନ୍ତି, ଉଦେ ନାହିଁ।
ହଁ, ଏଇ ଯେଉଁ ସରକାରୀ ଯେଉଁ ଟଙ୍କା, ଯେଉଁ ଆକାଉଣ୍ଟକୁ ପଇସା ଆସେ, ଆପଣ କାମ କଲେ, ସେଇ କାମ ଆପଣଙ୍କୁ ମିଳୁନି? ସରକାରୀ କେଉଁଠି ରାସ୍ତାଘାଟ, କେନାଲ କାମ, ଏଇ ଯେଉଁ କାମ ଆପଣଙ୍କୁ ମିଳୁନି?
ନାଇଁ ପରା।
ହଁ, ମିଳୁନି। ଆଉ ଜଙ୍ଗଲ ପାହାଡ଼ ଭିତରେ ଏମାନେ ଏମିତି ହିଁ ରହୁଛନ୍ତି। କେତେ ଜଣ ପୁଅ ଝିଅ ଆପଣଙ୍କର? କେତେ ଜଣ ପୁଅ ଝିଅ?
ଛଅ।
ଛଅ ଜଣ। ସମସ୍ତେ ପାଠ ପଢ଼ୁଛନ୍ତି?
ପାଞ୍ଚ, ହଁ, ସବୁରା ପଢୁଛନ୍ତି। ଏରା ତ ଅଙ୍ଗନବାଡ଼ି ଯାଉଛି।
ଓହୋ, କେତେ ଜଣ ପାଠ ଛାଡ଼ିଦେଲେଣି?
ଜଣେ ଛାଡ଼ିଛି ଆଉ।
ଓ, କେଉଁ କ୍ଲାସ୍ ଯାଏ ସେ ପାଠ ପଢ଼ିଲା?
ସପ୍ତମ ନା।
ହଁ, ସପ୍ତମ ନା। ସେ ଏବେ କ'ଣ କରୁଛି? ଯେ ପାଠ ଛାଡ଼ିଦେଇ ସେ ଏବେ କ'ଣ କରୁଛି? ବାହାରକୁ କାମ କରି ଯାଇଛି?
ହଁ।
କେଉଁଠିକି ଯାଇଛି? ଚେନ୍ନାଇ?
ନାଇଁ।
ଆଉ ଏଇଠି କାମ କରୁଛି ନା?
ହୁଁ।
ପାଠ କ'ଣ ପାଇଁ ଛାଡ଼ିଦେଲା?
କେ ଜଣେ, ତାର ତ ମନ ହେଲା ନା, ଇଚ୍ଛା ହେଲା ନା।
ଓହୋ, ଇଚ୍ଛା ହେଲାନି। ତମେ ବି କହିଲନି ଆଉ ପାଠ ପଢ଼ିବା ପାଇଁ?
କହିଲୁ ଯେ ଆଉ କାଇଁ।
ହଁ, ତାପରେ ଏଠି ସ୍କୁଲ ବି ତ ନାହିଁ, ଆଉ ପାଠ କୋଉଠି ପଢ଼ିବ ନାଇଁ?
ଅଛି ସ୍କୁଲ।
ଏଠି ସପ୍ତମ ଉପରକୁ ସ୍କୁଲ ଅଛି?
ନାଇଁ।
ଆଚ୍ଛା, ରାସ୍ତାଘାଟ ତ ନାହିଁ ଏଠିକି, ମୋବାଇଲ ନେଟୱାର୍କ ନାହିଁ, କେମିତି କ'ଣ ଚଳନ୍ତି?
ଏମିତି ଚଳୁଛୁ, ଆଉ କେମିତି ଚଳିବୁ?
ହଁ, ସରକାର ତରଫରୁ ଯାଉ କିନ୍ତୁ ଗୋଟେ ପକ୍କା ଘର ମିଳିଯାଇଛି ଆପଣଙ୍କୁ, ନାଇଁ?
ଆଜ୍ଞା।
କିନ୍ତୁ ଏଠି ଜଙ୍ଗଲ ପାହାଡ଼ ଘେରା ଭିତରେ ଦେଖନ୍ତୁ, ନିରୀହ ଆଦିବାସୀ ମଣିଷଟି ପୁରା କଲବଲରେ ଆଜ୍ଞା ବଞ୍ଚୁଛି। ଆଉ ଯେଉଁ ସୋଲାର ପ୍ଲେଟ୍ ଲାଗିଛି, ସେଗୁଡ଼ାକ କାମ କରୁନି। ଇଏ ହେଉଛି ଆଜ୍ଞା ରାସ୍ତାର ବିକଳ ଚିତ୍ର, ଏମିତି ଅଛି, ଦେଖିଦିଅନ୍ତୁ। ଏଇ ଜଙ୍ଗଲ ପାହାଡ଼ ଘେରା ଭିତରେ କ'ଣ ନା ଗୋଟେ ଆଦିବାସୀ ମଣିଷଟି, ସେ ବିନା ବିଜୁଳି, ବିନା ପାଣି, ବିନା ରାସ୍ତାଘାଟ, ବିନା ସ୍କୁଲ।